ଦିନକୁ 50,000ରୁ ଅଧିକ ରୋଜଗାର, ମାସକୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ସିଲେଇ ଶିଖୁଥିଲେ ସବୁ ସ୍ୱପ୍ନ ହେବ ପୂରା। ଭାରତରେ ଟେଲରିଂ କାମରେ ଯେତିକି ରୋଜଗାର ହୁଏ, ସେଥିରେ ଖୁସି ନଥାନ୍ତି ଦର୍ଜି। ହେଲେ ଆମେରିକାରେ ଜଣେ ଦର୍ଜି ବା ଟେଲରଙ୍କ ରୋଜଗାରକୁ ନେଇ ଏବେ ସୋସିଆଲ ମିଡିଆରେ ଏକ ଭିଡିଓ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆମେରିକାରେ ରହୁଥିବା ଜଣେ ଭାରତୀୟ ମହିଳା କୋମଲ ପାଣ୍ଡେ ନିଜର ଏହି ଭିଡିଓରେ ଆମେରିକାରେ ଟେଲରିଂ ବା ସିଲେଇ କାମରେ କେତେ ରୋଜଗାର ହୋଇଥାଏ, ତାହାର ଏକ ଆଶ୍ଚର୍ଯ୍ୟଜନକ ହିସାବ ଦେଇଛନ୍ତି। ସାଧାରଣତଃ ଭାରତରେ ଟେଲରିଂ କାମକୁ ଅଧିକ ରୋଜଗାରକ୍ଷମ ବୋଲି ଧରାଯାଏ ନାହିଁ, କିନ୍ତୁ ଆମେରିକାରେ ଏହି ବୃତ୍ତିର ଚିତ୍ର ପୂରାପୂରି ଭିନ୍ନ। ଆମେରିକାରେ ରହୁଥିବା ଜଣେ ମହିଳା ଟେଲରଙ୍କ କହିବା ମୁତାବକ, ଆମେରିକାରେ ଜଣେ ପ୍ରଫେସନାଲ ଦର୍ଜି ପ୍ରତି ଘଣ୍ଟା କାମ ପାଇଁ ହାରାହାରି $25 ରୋଜଗାର କରିଥାନ୍ତି। ଯଦି ଏହାକୁ ଭାରତୀୟ ଟଙ୍କାରେ ହିସାବ କରାଯାଏ, ତେବେ ତାହା ପ୍ରାୟ 2200ରୁ 2300 ଟଙ୍କା ହୋଇଥାଏ। ଅର୍ଥାତ୍ ଯେଉଁ କାମ ପାଇଁ ଭାରତରେ ଜଣେ ଦର୍ଜିକୁ ଦିନ ସାରା ଖଟିବାକୁ ପଡ଼ିଥାଏ, ସେତିକି ରୋଜଗାର ଆମେରିକାରେ ମାତ୍ର ଏକ ଘଣ୍ଟାରେ ସମ୍ଭବ। ପୋଷାକ ସିଲେଇ ସହ ପୋଷାକର ଫିଟିଂ ଏବଂ ଆଲ୍ଟ୍ରେସନ କାମରେ ମଧ୍ୟ ବହୁତ ରୋଜଗାର ରହିଛି। ଆମେରିକାରେ ରେଡିମେଡ୍ ପୋଷାକ ପିନ୍ଧୁଥିବା ଅନେକ ଲୋକଙ୍କୁ ଏହି ସୁବିଧା ନେବାକୁ ପଡ଼ିଥାଏ। ଉଦାହରଣ ସ୍ୱରୂପ, ଗୋଟିଏ ଜିନ୍ସର ଲମ୍ବ କମ୍ କରିବା କିମ୍ବା ଫିଟିଂ ଠିକ୍ କରିବା ପାଇଁ ଲୋକଙ୍କୁ 3500ରୁ 4000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିଥାଏ। ତେଣୁ ଯଦି ଜଣେ ଦର୍ଜି ଦିନକୁ ଅଳ୍ପ କିଛି ପୋଷାକର ଆଲ୍ଟ୍ରେସନ କରନ୍ତି, ତେବେ ସେ ଦିନକୁ ଅତି ସହଜରେ 15,000ରୁ 18,000 ଟଙ୍କା ରୋଜଗାର କରିପାରିବେ। ବଡ଼ କଥା ହେଉଛି, ଆମେରିକାରେ ଜଣେ ଦର୍ଜି ପ୍ରତିଦିନ 8 ଘଣ୍ଟା ଲେଖାଏଁ କାମ କରନ୍ତି, ତେବେ ତାଙ୍କ ଦୈନନ୍ଦିନ ରୋଜଗାର ପ୍ରାୟ 18,000 ଟଙ୍କାରୁ ଅଧିକ ହୋଇପାରିବ। ଏହି ହିସାବରେ ମାସକୁ ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାର ସମ୍ଭାବନା ରହିଛି। ଏହି କାରଣରୁ ଆମେରିକାରେ ଦକ୍ଷ ଟେଲରଙ୍କ ବହୁତ ଚାହିଦା ରହିଛି। ଆଉ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନେକ ନେଟିଜେନ୍ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ଭାରତରେ ଟେଲରିଂ କରୁଥିବା ଅନେକ ବ୍ୟକ୍ତି ଆମେରିକାର ଟେଲରିଂରୁ ମିଳୁଥିବା ରୋଜଗାରକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି। କହିବାକୁ ଗଲେ, ଯଦି ଠିକ୍ ଜାଗାରେ ଉପଯୋଗ କରାଯାଏ, ତେବେ ଏହା ଯେ କୌଣସି ବୃତ୍ତିକୁ ସମ୍ମାନଜନକ ଏବଂ ଅତ୍ୟଧିକ ଲାଭଦାୟକ କରିପାରେ। ଆମେରିକାର ଏ ଖବର ଭାରତୀୟ ସୋସିଆଲ ମିଡିଆ ବ୍ୟବହାରକାରୀମାନଙ୍କ ମଧ୍ୟରେ ଏକ ନୂଆ ଚର୍ଚ୍ଚାର ବିଷୟ ହୋଇଛି। Bureau report, Kanak digital.